ଉତ୍ତର ଓଡ଼ିଶାରେ କମିନି ପାଣି, ହେଲେ ବଢ଼ୁଛି ବନ୍ୟା ପ୍ରଭାବିତ ଲୋକଙ୍କ ଦୁର୍ଦ୍ଦଶା। କେତେକ ସ୍ଥାନରେ ପ୍ରଶାସନ ପହଞ୍ଚି ନଥିବାର ଅଭିଯୋଗ ହୋଇଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀ ଏବେ ବି ଉବୁଟୁବୁ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲାର ବହୁ ଅଞ୍ଚଳ ଏବେ ବି ଜଳବନ୍ଦୀ ହୋଇ ରହିଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସ୍ଥିତି ସୁଧୁରୁଛି, ଆଶା କରୁଛୁ 24 ଘଣ୍ଟାରେ ଜଳସ୍ତର କମିଛି। ପ୍ରଭାବିତ ଅଞ୍ଚଳରେ 7 ଦିନ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଯଦି ଆଉ ବର୍ଷା ନ ହୁଏ, ତାହେଲେ କାଲି ମୋଟାମୋଟି ଏକ ସମୟ ଆସିବ, ବନ୍ୟା ମୁକ୍ତ ହେବ।
ଉତ୍ତର ଓଡ଼ିଶାରେ ଉବୁଟୁବୁ ବିଭିନ୍ନ ନଦୀ..କମୁନି ପାଣି! ବଢ଼ୁଛି ପ୍ରଭାବିତଙ୍କ ଦୁର୍ଦ୍ଦଶା। ରିଲିଫ ଓ ରେସ୍କ୍ୟୁ କାର୍ଯ୍ୟ ତ୍ୱରାନ୍ୱିତ। ଉତ୍ତର ଓଡ଼ିଶାର ବନ୍ୟା ପ୍ରଭାବିତ ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ସୁବର୍ଣ୍ଣରେଖା ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ବନ୍ୟା ଜଳରେ ଉବୁଟୁବୁ ଭୋଗରାଇର 18ଟି ପଞ୍ଚାୟତର 10,000ରୁ ଅଧିକ ଲୋକ। ବିଶେଷ କରି କୁମ୍ଭୀରଗଡ଼ି, ଖୋଳାବାଡ଼ିଆ, ପନ୍ତେଇ କୁସୁଡ଼ା, ଗବଗାଁ, ଦାରୁହା, ମନୁନଗର, ଆରୁହାବର୍ତ୍ତୀ, ଦହମୁଣ୍ଡା ଆଦି ଗାଁ ଅଧିକ ପ୍ରଭାବିତ ହେବାରୁ ଲୋକେ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଚାଲିଯାଇଛନ୍ତି। ସେପଟେ କୁସୁଡ଼ା ଅଞ୍ଚଳରେ 3 ଦିନ ହେଲା 100ରୁ ଅଧିକ ଘର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେମାନଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚି ନଥିବା ବେଳେ ଦୂଷିତ ବନ୍ୟା ପାଣି ପିଇ ଜୀବନ କାଟୁଛନ୍ତି।
ସରକାର ପ୍ରଶାସନିକ ଅଧିକାରୀ ନିଯୁକ୍ତି କରୁଛନ୍ତି, ମାତ୍ର ପ୍ରଶାସନିକ ଅଧିକାରୀ ଆସୁନାହାନ୍ତି। ବାବୁମାନେ ନିଜେ ଘୁଙ୍ଗୁଡ଼ି ମାରି ଶୋଉଛନ୍ତି। ନୌକାର କିଛି ବ୍ୟବସ୍ଥା ନାହିଁ। ଲୋକ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ବୁଡ଼ିକି ଅଛନ୍ତି, ପାଣି ଘେରରେ ଅଛନ୍ତି, ମାନେ ବୁଡ଼ିକି ଅଛନ୍ତି ଏବଂ ବହୁ ଘର, କୁସୁଡ଼ା ପଞ୍ଚାୟତ ସମସ୍ତ ଘର ବର୍ତ୍ତମାନ ପାଣି ଘେରରେ ଅଛି।
ସେହିପରି ଜଳେଶ୍ୱର ରାଜଘାଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳ। ସୁବର୍ଣ୍ଣରେଖାରେ ବନ୍ୟା ପାଣି ଆସି ବାଲିଆପାଳ, ମଧୁପୁର, ଅସ୍ତି, ବିଷ୍ଣୁପୁର, ଜାମକୁଣ୍ଡା, ନିଖିରା 6ଟି ପଞ୍ଚାୟତର 30ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଏପରିକି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରାସ୍ତା ଉପରେ ମଧ୍ୟ 5ରୁ 6 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରଭାବିତ ହେଉଛି। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ତେବେ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି।
2-3 ଦିନ ପିଲା ଛୁଆମାନେ ତ କିଛି ଖାଇବା ପାଇଁ ତ ପାଉନାହାନ୍ତି। ଏଠି ପ୍ରଶାସନ ଏତେ ଦୁର୍ବଳ, ଆମକୁ ନାଁକୁ ମାତ୍ର ଖାଲି ଉତ୍ସାହ କରୁଛନ୍ତି, ହେଇ ସବୁ ପହଞ୍ଚିବ, ହେଇ ସବୁ ଆସିବ, କିନ୍ତୁ ସେଟା କାମରେ ଆଜ୍ଞା କିଛି ଯଥାର୍ଥ ହେଉନାହିଁ। ଆଜିକି ଧରିକି ଆଜ୍ଞା 3 ଦିନ ହେଇଯିବ, ଜଳକା ମାରିଲାକୁ ତ 3 ଦିନ ହେଇଯିବ ଆଜ୍ଞା। ଆଜ୍ଞା, ପାଣି ବର୍ତ୍ତମାନ ଆମେ ଆସିଲେ ଛାତି ଉପରକୁ ରାସ୍ତାରେ। ଏଠି ତ ଆଜ୍ଞା ବର୍ତ୍ତମାନ 2 ମଣିଷ ପାଣି ହେବ। ଏଇ ଆମେ ବୁଟ୍ରେ ଚାଲିଛେ, ବର୍ତ୍ତମାନ 2 ମଣିଷ ପାଣି ହେବ।
ସେପଟେ ଭଦ୍ରକ ଆଖୁଆପଦା ନିକଟରେ ବୈତରଣୀ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଏ ଅଞ୍ଚଳରେ ବନ୍ୟା ଭଳି ସ୍ଥିତି ଉପୁଜି ନଥିଲେ ବି ପ୍ରଶାସନ ସଜାଗ ରହିଛି। ସମସ୍ତ ପଞ୍ଚାୟତର ଜନପ୍ରତିନିଧି ସତର୍କ ରହିବା ସହ ବିଭିନ୍ନ ସ୍କୁଲ ଗୃହକୁ ପ୍ରସ୍ତୁତ ରଖାଯାଇଛି। ଆବଶ୍ୟକ ହେଲେ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି।
ସ୍ଥିତି ବେଶୀ ଗମ୍ଭୀର ନାହିଁ, ଇଏ ସାମାନ୍ୟ ବନ୍ୟା। ବର୍ତ୍ତମାନ ଯାହା ଆମେ ଦେଖୁଥିଲୁ 18-25 ଅଛି, ପାଖାପାଖି 19 ନହେଲେ ଆମର ପାଣି ଭିତରକୁ ପଶିବନି। ଯେଉଁଟା ଷୋଳମପୁର କଣ୍ଟିଘାଇ, ସେଠି ପାଣି ଇନ୍ କରିବନି, କାରଣ କଣ୍ଟିଘାଇର ଉଚ୍ଚତା ଟିକେ ବଢ଼ିଛି। ତେଣୁ ନର୍ମାଲି ଭାବରେ ବର୍ତ୍ତମାନ ତା 3ଟା ପରଠାରୁ ପାଣି କମିବ।
ଏପଟେ ବନ୍ୟା ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସ୍ଥିତି ସୁଧୁରୁଛି, ଆଶା କରୁଛୁ 24 ଘଣ୍ଟାରେ ଜଳସ୍ତର କମିଛି। ପ୍ରଭାବିତ ଅଞ୍ଚଳରେ 7 ଦିନ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ବାଲେଶ୍ୱରରେ 1138 ଲୋକ ରିଲିଫ ସେଣ୍ଟରରେ ଅଛନ୍ତି। ଯଦି ଆଉ ବର୍ଷା ନ ହୁଏ, କାଲି ମୋଟାମୋଟି ଏ ସମୟ ବନ୍ୟାମୁକ୍ତ ହେବ। Bureau report, news 7।